ଆପଣମାନେ ଯେଉଁମାନଙ୍କୁ ଦେବତା ବୋଲି ମାନନ୍ତି, ସେ ରାମ ହଉ, କୃଷ୍ଣ ହଉ, ଶିବ ହଉ, ସେମାନେ ଆପଣଙ୍କ ଦେବତା ନୁହନ୍ତି, ଆପଣମାନଙ୍କ ଈଶ୍ୱର ନୁହନ୍ତି। ସେମାନେ ଆପଣଙ୍କୁ କେବେ ବି ଭାବି ନାହାନ୍ତି ଯେ ଆପଣ ସେମାନଙ୍କ ନିଜର। ଯଦି ବିଶ୍ୱାସ ହଉନାହିଁ, ତେବେ ମୁଁ କିଛି କହିବା ପାଇଁ ଚାହେଁ, ଶୁଣନ୍ତୁ। ଆପଣ ଯେକୌଣସି ମନ୍ଦିରକୁ ବି ଯାଆନ୍ତୁ, ସେ ପୁରୀ ହଉ କି ଆଉ କୁଆଡ଼େ ମଧ୍ୟ ଯାଆନ୍ତୁ, ଯଦି ଜଣେ ବି SC ST ପୂଜାରୀମାନଙ୍କୁ ପାଇବେ, ତେବେ ମତେ ଆସି କହିବେ। ଯଦି ସେମାନେ ବାସ୍ତବରେ ସୃଷ୍ଟିକର୍ତ୍ତା, ତେବେ ଯେ କେହି ସେବା କରୁ, ଯେ କେହି ପୂଜା କରୁ, ସେମାନେ ଖୁସି ହେବା ଆବଶ୍ୟକ। କେବଳ ବ୍ରାହ୍ମଣମାନେ ସେବା କରନ୍ତୁ, କେବଳ ବ୍ରାହ୍ମଣମାନେ ପୂଜାରୀ ହୁଅନ୍ତୁ, ତାହା ଯେଉଁମାନେ ଚାହାନ୍ତି,
ସେମାନେ କେମିତିକା ପ୍ରଭୁ?
ମତେ ଖାଲି ଗୋଟିଏ କଥା କୁହନ୍ତୁ, ସାରା ଭାରତରେ ପୂଜାରୀ କାମ କରିବା ପାଇଁ କେବଳ ବ୍ରାହ୍ମଣମାନେ ଲାଇସେନ୍ସ ପାଇଛନ୍ତି କି? ଯେତେ ବି ଦେବତା ଦେବୀ ମାନେ ଅଛନ୍ତି, ସେମାନେ ବ୍ରାହ୍ମଣ ମାନଙ୍କର ହିଁ କି? ବ୍ରାହ୍ମଣ ମାନେ ପୂଜାରୀ ହେଲେ, ବ୍ରାହ୍ମଣ ମାନେ ପୂଜା କଲେ ହିଁ ସେମାନେ ସନ୍ତୁଷ୍ଟ ହେବେ କି? ଆଉ କିଏ ପୂଜା କଲେ, ଆଉ କିଏ ପୂଜାରୀ ହେଲେ ସେ ଦେବତା ଦେବୀ ମାନଙ୍କୁ ସନ୍ତୁଷ୍ଟ ନୁହଁ କି? ଆଉ ଗୋଟେ କଥା ମୁଁ ବୁଝିପାରୁନି, ଭାରତ ବର୍ଷରେ ଯେତିକି ବି ଦେବତା ମାନେ ଜନ୍ମ ହେଲେ, ସେମାନଙ୍କ ଜନ୍ମ ହେବାର ଉଦ୍ଦେଶ୍ୟ କଣ? କାହାର ସ୍ତ୍ରୀ ଚୋରି ହୋଇଗଲା, ସ୍ତ୍ରୀକୁ ଖୋଜି ଆଣିଲେ। କେହି କେହି ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲଗାଇ ସେମାନଙ୍କୁ ବିନାଶ କଲେ। ମାନେ ନିଜର ସ୍ୱାର୍ଥ ପାଇଁ, ନିଜ ପରିବାରର ଉପକାର ନିମନ୍ତେ ସେମାନେ ଜନ୍ମ ହେଲେ। ସେମାନଙ୍କ ବାଟେ ସେମାନେ ମରିଗଲେ, ଚାଲିଗଲେ ସେମାନେ।
କେବେ ଭାବିଛନ୍ତି ଆପଣଙ୍କ ପାଇଁ ସେମାନେ କଣ କଲେ? ଆପଣଙ୍କ ପରିବାର ପାଇଁ ସେମାନେ କଣ କଲେ? ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସେମାନେ କଣ କଲେ?
ଗୋଟିଏ ପଦପର୍ବ କାଢିକି ଦେଖାନ୍ତୁ ଆପଣମାନଙ୍କ ଧର୍ମଶାସ୍ତ୍ରରୁ, ଯେଉଁଠି ଲେଖାଯାଏ ଯେ ମୁଁ ସାରା ଜଗତର ଲୋକମାନଙ୍କ ପାଇଁ ଆସିଅଛି, ସାରା ଜଗତର ଲୋକମାନଙ୍କୁ ମୁକ୍ତି ଦେବା ପାଇଁ। ମୋ ଜୀବନ ଚାଲିଗଲେ ଚାଲିଯାଉ, କିନ୍ତୁ ଆପଣମାନଙ୍କୁ ମୁକ୍ତି ଦେବି। ସେମାନଙ୍କୁ ନେଇକି ଆମେ ଏତେ ପ୍ରେମରେ ଥିବା ଲୋକ, ଆମେ କାହିଁକି ଏତେ ଝଗଡ଼ାଝାଟି ହେବା ଆବଶ୍ୟକ? ସେମାନଙ୍କୁ ନେଇକି ଆପଣମାନେ କାହିଁକି ନିଜର ଜୀବନ ସୁଦ୍ଧା ଦେଇଦେବା ପାଇଁ ତାଙ୍କ ପଛରେ ପଡ଼ିଛନ୍ତି? ଯେଉଁ ଈଶ୍ୱର, ଯେଉଁ ପ୍ରଭୁ ଯୀଶୁ, ସେ ନିଜେ କହନ୍ତି, ସାରା ଜଗତ ପାଇଁ ମୁଁ ଆପଣା ପ୍ରାଣ ଦେବା ପାଇଁ ଆସିଅଛି। ବାକ୍ୟ କହେ, ଈଶ୍ୱର ସାରା ଜଗତକୁ ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଜଗତର ଲୋକମାନଙ୍କୁ ସେ ପ୍ରେମ କଲେ, ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ସେଇ ପ୍ରଭୁ ଯୀଶୁ ଆମ ପାଇଁ ଆପଣା ଜୀବନ ସୁଦ୍ଧା ଦେଲେ। ଆମ ପାଇଁ କାଲବରୀ କ୍ରୁଶ ଉପରେ ପ୍ରାଣ ତ୍ୟାଗ କଲେ। ପୁନର୍ବାର ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଯିଏ ଆମ ପାଇଁ ଏତେ ଚିନ୍ତା କରନ୍ତି, ଯିଏ ଆମକୁ ପ୍ରେମ କରନ୍ତି, ସେଇ ପରମେଶ୍ୱରଙ୍କୁ ଛାଡ଼ି ଦେଇ ଯେଉଁମାନେ ଆପଣମାନଙ୍କୁ ଘୃଣା କରନ୍ତି, ଯେଉଁମାନେ ଆପଣମାନଙ୍କୁ ଘରେ ପ୍ରବେଶ ମଧ୍ୟ କରିବା ପାଇଁ ମନା କରନ୍ତି, ସେମାନଙ୍କ ପଛରେ ପଡ଼ିଛନ୍ତି। କେହି କେହି କହନ୍ତି, ପ୍ରଭୁ ଯୀଶୁ ଅନ୍ୟ ଦେଶର ପରମେଶ୍ୱର, ଆମେ କେମିତି ବିଶ୍ୱାସ କରିବୁ? କେବଳ ଏଇଟା ଓଡ଼ିଶାର ଲୋକମାନଙ୍କ ଚିନ୍ତାଧାରା, ଭାରତର ଲୋକମାନଙ୍କ ଚିନ୍ତାଧାରା। କାରଣ ଯେତେ ବି ଦେବାଦେବୀ ମାନେ ଅଛନ୍ତି, ସେମାନେ ଶିଖେଇଛନ୍ତି, ଭାରତରେ ହିଁ ଦେବାଦେବୀ ଜନ୍ମ ହେଇଛନ୍ତି, ସେଥିପାଇଁ ଆମେ ଭାରତରେ ଥିବା ଦେବାଦେବୀ ମାନଙ୍କୁ ବିଶ୍ୱାସ କରିବୁ। ଯୀଶୁ କହନ୍ତି, ସାରା ଜଗତର ଲୋକମାନଙ୍କୁ ସେ ପ୍ରେମ କରନ୍ତି। ଖାଲି ଇସ୍ରାଏଲ କି ଆମେରିକା କି ଭାରତ ତାହା ନୁହଁ, ସାରା ଜଗତର କଣେ କଣେ ଥିବା ପ୍ରତ୍ୟେକ ମନୁଷ୍ୟକୁ ସେ ଭଲ ପାଆନ୍ତି। ସେ ଯେକୌଣସି ଧର୍ମର ବ୍ୟକ୍ତି ହଉ, ସେ ଯେକୌଣସି ଜାତିର ବ୍ୟକ୍ତି ହଉ, ସେ ଯେକୌଣସି ରଙ୍ଗର ବ୍ୟକ୍ତି ହଉ, ଯୀଶୁ ସମସ୍ତଙ୍କୁ ଭଲ ପାଆନ୍ତି। କେବଳ ଗୋଟିଏ ସ୍ଥାନରେ ଥିବା ଲୋକମାନଙ୍କୁ ନୁହଁ। ଆରେ ଭାଇ, ମୁଁ ସତ୍ୟ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଯୀଶୁଙ୍କ ନାମରେ ଏତେ ଅପମାନିତ କଥା ସବୁ କହି ଆସୁଅଛ, ନିନ୍ଦାର କଥା ସବୁ କହି ଆସୁଅଛ, ସମସ୍ତେ ଶୁଣ, ଆପଣଙ୍କୁ ସୁଦ୍ଧା ପ୍ରଭୁ ଯୀଶୁ ବହୁତ ଭଲ ପାଆନ୍ତି। ଯେପରି ପ୍ରେମ ଆପଣମାନେ ଯେଉଁ ପଥର ମାନଙ୍କୁ, ଗଛମାନଙ୍କୁ ଦେବତା ବୋଲି ନାମ ଦେଇ ବିଶ୍ୱାସ କରୁଛନ୍ତି, ସେମାନେ କରିପାରିବେନି। ପ୍ରଭୁ ଯୀଶୁ ସେତେ ପ୍ରେମ କରନ୍ତି। ଆପଣଙ୍କ ପାଇଁ କେହି ଜୀବନ ଦେଇପାରିବେନି, ପ୍ରଭୁ ଯୀଶୁ ଜୀବନ ଦେଇପାରନ୍ତି। କେବଳ ବ୍ରାହ୍ମଣମାନେ ଯେ ସେବା କରନ୍ତୁ, କେବଳ ବ୍ରାହ୍ମଣମାନେ ଯେ ପୂଜାରୀ ହୁଅନ୍ତୁ, ଆଉ ସମସ୍ତେ ଯାଇକି ତାଙ୍କ ତଳେ କାମ କରନ୍ତୁ, ଆଉ ସମସ୍ତେ ଭକ୍ତ ଭାବରେ ଯାଆନ୍ତୁ, ଏଇଟା କୋଉ ନିୟମ? ଏ ରୁଲ କିଏ ଦେଲେ? ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଏହା ସେମାନଙ୍କ ଦ୍ୱାରା କରି ଆସୁଥିବା ଭୟଙ୍କର ବଡ଼ ଗୋଟିଏ ଯୋଜନା। ସେମାନେ କାହାକୁ ଉପରକୁ ଆସିବାକୁ ଦେବେନି।
ସବୁ ସ୍ଥାନରେ ସେମାନେ ଉପରେ ରହିବେ ଆଉ ଆମମାନଙ୍କୁ ଏସସି ଏସଟି ସମସ୍ତଙ୍କୁ ତଳକୁ ଦବାଇବେ। ସେମାନେ ସେବା କରିବେ ଦେବତା ମାନଙ୍କର, ଆମମାନଙ୍କୁ ବାହାରେ ରଖିବେ। ମୁଁ ଜାଣିପାରୁନି, ଏତେ ସବୁ ଜାଣିଲା ପରେ ବି ଆପଣମାନେ କେମିତି ପୁନର୍ବାର ସେମାନଙ୍କ ପାଦ ତଳକୁ ଯାଉଛନ୍ତି? ସେମାନେ ଯାହା କହୁଛନ୍ତି ତାହା କେମିତି ବିଶ୍ୱାସ କରୁଛନ୍ତି? ଦିନ ଥିଲା ଦେବତା ମାନଙ୍କର ନାମ ଏ ଜିହ୍ୱାରେ ନେଲେ ଜିହ୍ୱା କାଟି ଦଉଥିଲେ। ଦିନ ଥିଲା କେହି ମଧ୍ୟ ଧର୍ମପୁରାଣ ଶାସ୍ତ୍ର ପାଠ କରିପାରିବନି, କେବଳ ବ୍ରାହ୍ମଣ ମାନଙ୍କର ଅଧିକାର, କେବଳ ସେମାନେ ଅଧିକାର ପାଇଛନ୍ତି, କେବଳ ସେମାନେ ପୂଜା କରିବେ, ସେମାନେ ପୂଜାରୀ ହେବେ, ସେମାନେ ଧର୍ମଶାସ୍ତ୍ର ଅଧ୍ୟୟନ କରିବେ, ଆଉ କେହି ଅଧ୍ୟୟନ କରିବା ମନା। ଆଉ ଠିକ ସେହିପରି ଆଜି ସୁଦ୍ଧା କରି ଆସୁଅଛନ୍ତି। ପ୍ରତ୍ୟେକ ମନ୍ଦିର ସେମାନଙ୍କ ରିଜର୍ଭେସନ, ସେମାନେ ସେଥିର ପୂଜାରୀ ହେବେ, ଆସିବା ଚାନ୍ଦା ସେମାନେ ନେବେ, ଆସିବା ଦାନ ସେମାନେ ନେବେ। ଆଉ ବିନା ପଇତାର ବ୍ୟକ୍ତି ଅର୍ଥାତ୍ ଏସସି ଏସଟି କି ଆଉ କେହି ହୁଅନ୍ତି, ଯେଉଁମାନେ ସେବା କରିବା ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରନ୍ତି, ସେମାନେ ପୂଜାରୀ ହେବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ ଏମାନେ ଏଲାଉ କରିବେନି। କି ଆଜି ପର୍ଯ୍ୟନ୍ତ ଆପଣ କୌଣସି ମନ୍ଦିରରେ ଗୋଟିଏ ଏସସି ଏସଟି ପୂଜାରୀକୁ ଦେଖିବା ପାଇଁ ପାଇବେନି। ତଥାପି ଯେତେ କହିଲେ କଣ ଲାଭ? ଆପଣମାନଙ୍କୁ ତ ଭାଇ ଖାଲି ଦାସତ୍ୱ ହୋଇ ରହିବା ଇଚ୍ଛା। ବାବା ସାହେବ ଅମ୍ବେଦକର ଏତେ ବଡ ସ୍ୱାଧୀନ ସାଧନ କଲେ ଆମମାନଙ୍କ ପାଇଁ, ଆମ ପରି ନୀଚ ଜାତିର ଲୋକମାନଙ୍କୁ ଉପରକୁ ଉଠାଇବା ପାଇଁ, ଏ ଜଗତରେ ଆମେ ବି ଟିକେ ସମ୍ମାନରେ ବଞ୍ଚିବା ବୋଲି ଯେଉଁ ଫାଇଟ୍ କଲେ, ସେ ଫାଇଟ୍ର ଭ୍ୟାଲ୍ୟୁ ଆପଣମାନେ ଜାଣିପାରୁନାହାନ୍ତି। ଆପଣଙ୍କୁ ସବୁବେଳେ ତାଙ୍କ ପାଦ ତଳେ ରହିବା ପାଇଁ ଇଚ୍ଛା ଲାଗେ। ଯେଉଁମାନେ ଆପଣମାନଙ୍କୁ ନୀଚା ଦେଖାନ୍ତି, ଯେଉଁମାନେ ଆପଣମାନଙ୍କୁ ପାଦ ତଳେ ଚାପି ଦିଅନ୍ତି, ସେମାନଙ୍କ କଥା ହିଁ ଆପଣ ମାନି ଚାଲିବେ। କେବେ ନିଜ ସ୍ୱାଧୀନ ପାଇଁ ଗୋଟିଏ ଷ୍ଟେପ୍ ଆଗକୁ ବଢେଇବେନି। ପୁଣି ଆସିଲା ଏ ତପି ମିଶ୍ର, ଧର୍ମ ପରିବର୍ତ୍ତନ। ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରିଦଉଛନ୍ତି। ଆରେ, ଯେଉଁ ଧର୍ମରେ ଟିକେ ସମ୍ମାନ ନାହିଁ, ଯେଉଁ ଧର୍ମରେ ଆମେ ଟିକେ ସମ୍ମାନର ସହିତ ବଞ୍ଚିବା ଆମେ ଜାଣିନୁ, ସେ ଧର୍ମ ଥିଲେ କେତେ, ନଥିଲେ କେତେ? ପ୍ରଭୁ ଯୀଶୁ ଜଣେ ଏମିତି ଈଶ୍ୱର, ସେ ସମସ୍ତଙ୍କୁ ପ୍ରେମ କରନ୍ତି। କ୍ରୁଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚ ନୀଚ କିଛି ନାହିଁ। ସେ ସମସ୍ତଙ୍କ ଈଶ୍ୱର, ସେ ସମସ୍ତଙ୍କୁ ପ୍ରେମ କରନ୍ତି। କୌଣସି ଧର୍ମ, କୌଣସି ରଙ୍ଗ, କୌଣସି କାଷ୍ଟକୁ ସେ ଦେଖନ୍ତିନି। ସେ ଘାସି ଲୋକ ବି, ସେ ଆଦିବାସୀ ଲୋକ ବି, ସେ ବ୍ରାହ୍ମଣ ଲୋକ ବି, ଯେ କେହି ବି ଯାଇକି ତାଙ୍କ ସେବା କରନ୍ତି, ସମସ୍ତଙ୍କୁ welcome. ଆଜି ଯେତିକି ପାଳକ ପ୍ରଚାରକ ମାନଙ୍କୁ ଆପଣ ଦେଖିବା ପାଇଁ ପାଇବେ, ଅଧିକାଂଶ ଏସସି ଏସଟି, ଆଉ ଗୁଡାଏ ବ୍ରାହ୍ମଣ ମାନେ ମଧ୍ୟ ଅଛନ୍ତି, ଉଚ୍ଚ ଉଚ୍ଚ ଜାତିର ଲୋକମାନେ ଅଛନ୍ତି, କିନ୍ତୁ ଅଧିକାଂଶ ଏସସି ଏସଟି। କଣ ପାଇଁ? କାରଣ ଯୀଶୁଙ୍କ ପାଖରେ ସମସ୍ତେ ସମାନ। ଯୀଶୁଙ୍କ ପାଖରେ କୌଣସି ରଙ୍ଗ ନାହିଁ, କୌଣସି ବର୍ଣ୍ଣ ନାହିଁ, କୌଣସି ଧର୍ମ ନାହିଁ। ଯେ କେହି ବି ତାଙ୍କ ପାଖକୁ ଆସନ୍ତି, ସମସ୍ତଙ୍କୁ welcome. ଆଉ ଯେଉଁ ଈଶ୍ୱରଙ୍କ ପାଖରେ ଆମକୁ ଏତେ ସମ୍ମାନର ସହିତ ବଞ୍ଚିବା ମିଳେ, ସ୍ୱାଧୀନତା ମିଳେ, ସେଇ ଈଶ୍ୱରକୁ ଆମେ ନ ଗ୍ରହଣ କରି ଆପଣମାନଙ୍କ ପାଦ ତଳେ ଚାପି ହେବା ପାଇଁ ଆପଣଙ୍କ ପାଖକୁ ଆସିବୁ? ସଦାସର୍ବଦା ଆମମାନଙ୍କ ଉପରେ ଆପଣ ରାଜତ୍ୱ କରିବେ, ଆପଣମାନେ ସେବା କରିବେ, ଆପଣମାନେ ଧର୍ମଶାସ୍ତ୍ର ପାଠ କରିବେ, ଆପଣମାନେ ମନ୍ଦିର ଭିତରେ ପ୍ରବେଶ କରିବେ, ଆପଣମାନଙ୍କ ଘରେ ଆମମାନଙ୍କୁ ପ୍ରବେଶ କରିବେ ନାହିଁ, ଆପଣମାନଙ୍କ ମନ୍ଦିରରେ ଆମମାନଙ୍କୁ ପ୍ରବେଶ କରିବେ ନାହିଁ। ସେଇପରି ଧର୍ମକୁ ଆସିକି ଲାଭ କଣ? ସୋ ମୁଁ କହିବା ପାଇଁ ଚାହେଁ, ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁମାନଙ୍କୁ ଦେବତା ବୋଲି ମାନି ଆସିଅଛନ୍ତି, ଯେଉଁମାନଙ୍କୁ ପୂଜାରୀ ବୋଲି ମାନି ଆସିଅଛନ୍ତି, ସେମାନେ ଆପଣଙ୍କ ନିଜର ନୁହନ୍ତି। ଯିଏ ଆପଣଙ୍କର ନିଜର, ସେ ହେଉଛନ୍ତି ପ୍ରଭୁ ଯୀଶୁ। ସେ ହେଉଛନ୍ତି ପ୍ରଭୁ ଯୀଶୁ, ଯିଏ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି। ଆପଣଙ୍କ ପାଇଁ ତାଙ୍କ ପାଖରେ ବହୁତ ବଡ଼ ସ୍ଥାନ ଅଛି। ଆପଣଙ୍କ ପାଇଁ ତାଙ୍କ ପାଖରେ ବହୁତ ସମ୍ମାନ ଅଛି। ଆପଣ ସ୍ୱାଧୀନତାରେ ବଞ୍ଚି ପାରିବେ, ଆପଣ ସମ୍ମାନର ସହିତ ବଞ୍ଚି ପାରିବେ। କାହାର ପାଦ ତଳେ ରହିବାକୁ ପଡ଼ିବନି, କାହାର ପାଦ ତଳକୁ ଯିବାକୁ ପଡ଼ିବନି। ସେଥିପାଇଁ ବାକ୍ୟ ସଫା ସଫା କହେ, ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଏ। ଯେଉଁ ବ୍ରାହ୍ମଣମାନେ ଶିକ୍ଷା ଦିଅନ୍ତି ଭକ୍ତ ବୋଲିକି, ଦାସ ବୋଲିକି, ଯୀଶୁ କହୁଛନ୍ତି, ତମେ ମୋର ଭକ୍ତ ନୁହଁ କି ତମେ ମୋହର ଦାସ ନୁହଁ, ତୁମେ ମୋହର ବନ୍ଧୁ, ତୁମେ ମୋର ସନ୍ତାନ। ତାଠାରୁ ବଡ଼ ବିଷୟ କଣ ଅଛି? ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ ବୋଲିକି ଯେଉଁ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଆପଣମାନେ ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମ ପାଦ ତଳେ ରହିବା ପାଇଁ କେହି ନାହାନ୍ତି ବୋଲି ସେମାନେ ଜାଣିପାରିଲେ, ସେଥିପାଇଁ ପୁନର୍ବାର ସେମାନେ ଉଠୁଛନ୍ତି, ପୁନର୍ବାର ରାଜତ୍ୱ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ମୁଁ ଆଶା କରେ ଆପଣମାନେ ନିଶ୍ଚୟ ସବୁ ବିଷୟ ଜାଣୁଥିବେ ଯେ ବାସ୍ତବରେ କଣ ଠିକ ଆଉ କଣ ଭୁଲ। ଯଦି ଜାଣିପାରୁନାହାନ୍ତି, ତେବେ ଏସସି ଏସଟି ହୋଇଥିଲେ ଥରେ ଯାଇକି ଦେଖନ୍ତୁ ମନ୍ଦିରକୁ। ଆପଣ ବି ଗୋଟେ 5 ଦିନ ପରିଚର୍ଯା କରିବା ପାଇଁ ମାଗନ୍ତୁ, ପୂଜାରୀ ହେବା ପାଇଁ କୁହନ୍ତୁ। ଯଦି ଆପଣମାନଙ୍କୁ ଅନୁମତି ଦେଲେ ଆମେ ହାରିଯିବୁ। ଆପଣମାନଙ୍କୁ ଅନୁମତି ନାହିଁ। ଆପଣମାନେ କେବଳ ଦାସ ଦାସ ହେଇକି ରହିବେ। ଆପଣମାନେ କେବଳ ଖମ୍ବାରି ଖମ୍ବାରି ହେଇକି ରହିବେ। ଆପଣମାନଙ୍କୁ ଉପରକୁ ଉଠିବାକୁ ଦେବେ ନାହିଁ। ଆପଣମାନଙ୍କ ଟଙ୍କା ଖାଲି ଖାଇ ଜାଣିଛନ୍ତି, ଆପଣମାନଙ୍କଠୁ ଖାଲି ସମ୍ମାନ ନେଇ ଜାଣିଛନ୍ତି, ଆଉ କିଛି ଦେବେନି। ସାରା ଲୋକମାନେ ସେମାନଙ୍କ କଥାରେ ଫସିଯାଇ, ସେମାନଙ୍କ ମନଗଢ଼ା କାହାଣୀ ସବୁରେ ବିଶ୍ୱାସ କରିକି ଦେବତା ବୋଲି ସେମାନେ ନାମ ଦେଇଛନ୍ତି। ଆପଣମାନଙ୍କ ବିଶ୍ୱାସକୁ ନେଇ ସେମାନେ ଭଲ କି ଖେଳୁଛନ୍ତି, ଭଲ କି ଚକୁଡୁଛନ୍ତି। ଏସବୁ କଥାବାର୍ତ୍ତା କରୁଥିଲେ କେହି କେହି ଭାବୁଥିବେ, ଆରେ ଭାଇ, ରାମ ଶବରୁଣୀ ହାତରୁ ଫଳ ଖାଇଥିଲେ, ଶବର ହାତରୁ ଫଳ ଖାଇଥିଲେ, ତମେ ଆମକୁ କଣ ଶିକ୍ଷା ଦଉଛ? ଯଦି ଠିକ ସେଇପରି ହିଁ ଆଜିକାଲିର ବ୍ରାହ୍ମଣ ମାନଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କୁ ଘରେ ପଶେଇଲେ କହିବେ, ଆଉ ଆପଣଙ୍କ ହାତରୁ ଖାଇବା କଣ? ଆପଣଙ୍କୁ ଘରେ ପଶେଇଲେ କହିବେ। ଯଦି କୌଣସି ଏସସି ଏସଟି ଭାଇ କୌଣସି ଦୋକାନ, ଜଳଖିଆ ଦୋକାନ କି କଣ ପକାଏ, ଯାଆନ୍ତୁ, ଗୋଟିଏ ବ୍ରାହ୍ମଣ ଯାଇକି ଖାଇକି ଆସନ୍ତୁ, ଦେଖିବା କିଏ ଅଛି। ହଁ, ଅଛନ୍ତି ବ୍ରାହ୍ମଣ ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ସେହିପରି ଆଜି ମଧ୍ୟ ଗୁଡ଼ାଏ ବ୍ରାହ୍ମଣ ମାନେ ଅଛନ୍ତି ଯେଉଁମାନେ ଏସସି ଏସଟି ଭାଇମାନଙ୍କ ସହିତ ମିଶି, ଆମମାନଙ୍କ ସହିତ ମିଶି ଭୋଜନ କରୁଛନ୍ତି, ଆମମାନଙ୍କ ମିଶି ଗୋଟିଏ ଥାଳିରେ ମଧ୍ୟ ଖାଉଛନ୍ତି। କଣ ପାଇଁ? କାରଣ କ୍ରୁଶ ତଳେ ସମସ୍ତେ ସମାନ। ଯୀଶୁଙ୍କ ଦୃଷ୍ଟିରେ ସମସ୍ତେ ସମାନ। କେହି ମୁଖରୁ ବାହାରିଲା, କେହି ଛାତିରୁ ବାହାରିଲା, କେହି ପେଟରୁ ବାହାରିଲା, କେହି ତଳିପାଦରୁ ବାହାରିଲା, ଏହା ନୁହଁ ବାସ୍ତବ ଶିକ୍ଷା। ଏସବୁ ସେମାନଙ୍କ ମନଗଢ଼ା କାହାଣୀ ଆପଣମାନଙ୍କୁ କଣ ଫୁଲିସ ବନେଇ ରଖିବା ପାଇଁ। ଆରେ ଭାଇ, ଏସସି ଏସଟି କେବେ ଆଉ ସଚେତନ ହବ? କେବେ ଆଉ ସତ୍ୟ ଜାଣିବ? କେତେ ଦିନ ଏମାନଙ୍କ ଶିକାର ହବ? କେତେ ଦିନ ଏମାନଙ୍କ ପାଦ ତଳେ ରହିବ କହିଲେ? ଯେଉଁ ମହାପୁରୁଷ ମାନେ ଆମ ପାଇଁ ଏତେ ଫାଇଟ କରିକି ଗଲେ, ସେମାନଙ୍କୁ ଟିକେ ମନେ ପକଉନାହାନ୍ତି କି ଆପଣ? ଯାଇକି ଫିଲ୍ମ ଟିକେ ଦେଖନ୍ତୁ ଶୂଦ୍ର ବୋଲିକି, ସେଇଠି ଆପଣ ଜାଣିପାରିବେ ଆମମାନଙ୍କ ଅବସ୍ଥା କିପରି ଥିଲା ଆଗରେ। ଆଗରେ ନୁହଁ, ଆଜି ପର୍ଯ୍ୟନ୍ତ ଅଛି। ଆଉ ଏସବୁ ଜାଣିଲା ପରେ ବି ଆପଣ ସେମାନଙ୍କ ପାଦ ତଳେ ରହିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ତାହା ଆପଣଙ୍କ ଇଚ୍ଛା। କିନ୍ତୁ ମୁଁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ସବୁବେଳେ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ସବୁବେଳେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସାରା ଜଗତକୁ ସେ ବହୁତ ଭଲ ପାଆନ୍ତି। ଯେଉଁମାନେ ବି ତାଙ୍କ ପାଖକୁ ଆସନ୍ତି, ସେମାନେ ସମ୍ମାନର ସହିତ, ସେମାନେ ସ୍ୱାଧୀନତାର ସହିତ ଜୀବନ ଯାପନ କରନ୍ତି। ଯଦି ଆପଣ ଇଚ୍ଛା କରନ୍ତି, ପ୍ରଭୁଙ୍କ ପାଖକୁ ଫେରି ପାରନ୍ତି। ଯଦି ନାହିଁ, ସେମାନଙ୍କ ପାଦ ତଳେ ରହିପାରନ୍ତି। ସମସ୍ତଙ୍କୁ ନମସ୍କାର।